ନ୍ୟୁଜିଲାଣ୍ଡରେ ନୂଆବର୍ଷକୁ ସ୍ୱାଗତ। 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରୁଛି ଅକଲାଣ୍ଡ। ସ୍କାଏ ଟାୱାରରେ ଲାଇଟ୍ ଶୋ। ବିଭିନ୍ନ ସ୍ଥାନରୁ ଆସୁଛି 2024ରେ ଶେଷ ସୂର୍ଯ୍ୟାସ୍ତର ଚିତ୍ର। ଦେଖିବାକୁ ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼। ନ୍ୟାୟିକ ଯୁଦ୍ଧରେ ୟେମେନରେ ଫସିଲେ କେରଳର ନର୍ସ। ହତ୍ୟା ମାମଲାରେ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ବଞ୍ଚାଇବାକୁ ପରିବାରକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରତିକ୍ରିୟା। ବାଘୁରୀ ଜିନ୍ନତକୁ ନେଇ ହରଡ଼ଘଣାରେ ପଶ୍ଚିମବଙ୍ଗ ବନ ବିଭାଗ। ଜିନ୍ନତକୁ ଓଡ଼ିଶାକୁ ନ ଫେରାଇ କାହିଁକି ଆଲିପୁର ଚିଡ଼ିଆଖାନା ନିଆଗଲା? ପଶ୍ଚିମବଙ୍ଗର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ ଏନ୍ଟିସିର ଚିଠି। ଏସ୍ଓପି ଅନୁସାରେ ତୁରନ୍ତ ଓଡ଼ିଶା ସ୍ଥାନାନ୍ତର କରିବା ଲାଗି ନିର୍ଦ୍ଦେଶ। ପାରାଦୀପରେ ପଣ୍ୟବାହୀ ଜାହାଜ ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗିରଫ ହେଲା ୟୁଏଇର ମୀନା ଶକର ବନ୍ଦରରୁ ପାରାଦୀପକୁ ଆସିଥିବା ଜାହାଜ ଏମ୍ଭି ପ୍ରୋପେଲ ଫର୍ଚୁନ୍। ଜାହାଜକୁ ସାମଗ୍ରୀ ଯୋଗାଇଥିଲା ଏମ୍ଏଚ୍ ବ୍ରାଣ୍ଡ ଏସ୍ଏଲ୍ ସଂସ୍ଥା। 2024ରେ 181 ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। 60ଟି ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 38 ଜଣ ପତି କିମ୍ବା ପତ୍ନୀ ହୋଇଛନ୍ତି ସହ ଅଭିଯୁକ୍ତ। 50 କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା। 50% ମାମଲାରେ ଦଣ୍ଡବିଧାନ। ଜାନୁଆରୀ 20ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀଙ୍କ ସୂଚନା। ଏବେ ଭିଡ଼ ନଥିବା ଭିଡ଼ ଥିବାରୁ ନୁହେଁ, ଏକ୍ସପେରିମେଣ୍ଟର ସମୟ। ସେପଟେ ନାଟ ମଣ୍ଡପରେ ଲାଗିବାକୁ ଥିବା ସ୍ୱତନ୍ତ୍ର ବ୍ୟାରିକେଡର ଭୁବନେଶ୍ୱରରେ ଚାଲିଛି ନିର୍ମାଣ କାର୍ଯ୍ୟ। କଳିଙ୍ଗ ଷ୍ଟାଡିୟମ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ଚଳାଇବା ଘଟଣାରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ସଫେଇ। ଇଞ୍ଚେ ବି କ୍ଷତି ହୋଇନାହିଁ। ନାଁ ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ। କହିଲେ, ଭୈରବାନନ୍ଦଙ୍କର ସନ୍ନ୍ୟାସୀଙ୍କ କଥାରେ ପଡ଼ି ଏପରି କହୁଛନ୍ତି ବିଜେଡି ନେତା। ନିର୍ଯାତିତ ପୁରୁଷଙ୍କୁ ନ୍ୟାୟ ପାଇଁ ପଦ୍ମଶ୍ରୀ ବାବା ବଳିଆଙ୍କ ଉଦ୍ବେଗ। କହିଲେ, ରାଜ୍ୟରେ ଗଠନ ହେଉ ପୁରୁଷ କମିଶନ। ଅବହେଳିତ ବୃଦ୍ଧ ବାପା ମା ପାଇଁ ପିତୃମାତୃ କମିଶନ ବି ଜରୁରୀ। ସେପଟେ ମାଙ୍ଗଳିକ କାର୍ଯ୍ୟରେ ବିଧବା ମହିଳାଙ୍କୁ ସାମିଲ ପାଇଁ ନିବେଦନ।